Good morning friends, ASG କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ ଜୁଲାଇ 27। ଜୁଲାଇ 27 ଏବଂ 26 ତାରିଖର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆମେ MCQ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନେ ବି ASG କ୍ଲାସେସ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସେମାନେ ASG କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆମେ ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, On which day Kargil Vijay Diwas celebrated? Kargil ବିଜୟ ଦିବସ କେବେ ପାଳନ କରାଯାଉଛି? ଅପସନ୍ ଏ ଅଛି ଜୁଲାଇ 27, ଅପସନ୍ ବି ଜୁଲାଇ 26, ଅପସନ୍ ସି ଜୁଲାଇ 15, ଅପସନ୍ ଡି ଜୁଲାଇ 24। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜୁଲାଇ 26। ଜୁଲାଇ 26 କାର୍ଗିଲ ବିଜୟ ଦିବସ କ'ଣ? ଏଇଟା ଆମର ପଡ଼ୋଶୀ, ଆମର ତ ବର୍ତ୍ତମାନ ସବୁଠୁ ପଡ଼ୋଶୀ ଶତ୍ରୁ ଦେଶ ହେଉଛି ପାକିସ୍ତାନ, ଯିଏକି ଆମ ଦେଶ ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରି, LOC cross କରି ସିଏ ଇଣ୍ଡିଆନ୍ ବର୍ଡ଼ର ଭିତରେ ଘୁଷପେଟି ଭାବରେ ପଶିଥିଲେ, ଯାହାଙ୍କୁ ଆମର ଭାରତୀୟ ଆର୍ମିର ବୀର ଯବାନମାନେ ନିଜର ପ୍ରାଣବଳି ଦେଇ ତାଙ୍କୁ ସେଠୁ ପରାସ୍ତ କରି ବାହାର କରିଥିଲେ ସେ ଜାଗାରୁ, ଯେଉଁ ଅପରେସନ୍ ନାଁ ଥିଲା ଅପରେସନ୍ ବିଜୟ। ତେଣୁ ଏଇ ଦିନଟିକୁ ଆମେ ମନେ ରଖିବା ପାଇଁ, ଆମ ବୀର ଯବାନମାନଙ୍କୁ ସମ୍ମାନ କରିବା ପାଇଁ, ସମ୍ମାନିତ କରିବା ପାଇଁ ଆମେ ଏଇ କାର୍ଗିଲ ବିଜୟ ଦିବସଟି ପାଳନ କରୁଛେ, ଯେଉଁଟାକି ପ୍ରତିବର୍ଷ ଜୁଲାଇ 26 ତାରିଖରେ ଆମେ କାର୍ଗିଲ ବିଜୟ ଦିବସ ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। World Drowning Prevention Day is celebrated on which day? World Drowning Prevention Day, ଏଇ ଡେଟ୍ UN ପାଳନ କରୁଛି, UN general assembly. ତ ଏଇଟା କେଉଁ ଦିନ ପାଳନ କରାଯାଉଛି World Drowning Prevention Day? Option A ଅଛି ଜୁଲାଇ 24, ଅପସନ୍ ବି ଅଛି ଜୁଲାଇ 29, ଅପସନ୍ ସି ହେଉଛି ଜୁଲାଇ 25, ଅପସନ୍ ଡି ହେଉଛି ଜୁଲାଇ 21। ତାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଏହାର ସଠିକ୍ ଆନ୍ସର୍ଟି ହେଉଛି option C, July 25, World Drowning Prevention Day. Next question ଆମେ ଦେଖିବା। Who is author of the book An Ordinary Life: Portrait of an Indian Generation? ଏହି ବୁକ୍ର ଅଥର କିଏ? An Ordinary Life: Portrait of an Indian Generation, ଏହାର ଲେଖକ ହେଉଛନ୍ତି କିଏ? ଆମର ଅପସନ୍ ଦେଖିବା। First option A Ashok Lavasa, option B Uday Singh, option C Bimal Jalan, option D doctor Manmohan Singh. ଏହାର ସଠିକ୍ ଆନ୍ସର୍ଟି ହେଉଛି option A Ashok Lavasa. Ashok Lavasa ହେଉଛି ଏହାର ସଠିକ୍ ଆନ୍ସର୍। ଇଏ An Ordinary Life: Portrait of an Indian Generation ଲେଖିଥିଲେ। ଏ ବହିଟି ସିଏ ତାଙ୍କର ଫାଦରଙ୍କ ଲାଇଫ୍ ଉପରେ, ଫାଦରଙ୍କ ଲାଇଫ୍ ଏବଂ ଫାଦରଙ୍କର ତାଙ୍କ ଉପରେ କ'ଣ ଇମ୍ପାକ୍ଟ, ତାକୁ ନେଇ ସେ ଲେଖିଛନ୍ତି। ଅଶୋକ ଲାଭାସା ହେଉଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ Vice President of ADB, Asian Development ବ୍ୟାଙ୍କର ସେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କ ବାପାଙ୍କ ନାଁ ହେଉଛି ଉଦୟ ସିଂ, ଯାହାଙ୍କ ଉପରେ ବହିଟି ଲେଖା ହେଇଛି An Ordinary Life: Portrait of an Indian Generation. Next question ଦେଖିବା ଆମେ। In which country is reporting norovirus infection? କେଉଁ ଦେଶରେ ବର୍ତ୍ତମାନ ତ ଏବେ ତ ସବୁ ଦେଶରେ ବିଭିନ୍ନ ପ୍ରକାରର ଭାଇରସ୍ ସବୁ ଦେଖାଦେଲାଣି। ବର୍ତ୍ତମାନ ପୃଥିବୀ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ ଗତି କରୁଛି। ତ ବର୍ତ୍ତମାନ ନୂଆ ଭାଇରସ୍ ଗୋଟେ ଦେଖାହେଇଛି, ନୋରୋ ଭାଇରସ୍ ଇନଫେକ୍ସନ୍ କେଉଁ ଦେଶରେ ହେଇଛି, ରିପୋର୍ଟିଂ ଏବେ ହେଇଛି କେଉଁ ଦେଶରେ? Option A US, option B UK, option C UAE, option D ହେଉଛି ଇଣ୍ଡିଆ। ଆର ସଠିକ୍ ଆନ୍ସର୍ଟି ହେଉଛି UK। ବର୍ତ୍ତମାନ ୟୁନାଇଟେଡ଼ କିଙ୍ଗଡ଼ମ୍, ସେଠାରେ ଏଇ ନୋରୋ ଭାଇରସଟି ଦେଖାଦେଇଛି। ବର୍ତ୍ତମାନ ଆମେ ଦେଖିବା ନୋରୋ ଭାଇରସ୍। ବର୍ତ୍ତମାନ ପିଏମ୍ର, ଏଇ ୟୁକେର PM ଅଛନ୍ତି ବୋରିସ୍ ଜନସନ୍ ଆଉ ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ। ଏ ଯେଉଁ ନୋରୋ ଭାଇରସର ସିମ୍ପଟମ୍ କ'ଣ? ଭମିଟିଂ ହେବ, ଡାଇରିଆ ହେବ, ଷ୍ଟୋମାକ୍ ପେନ୍ ହେବ, ଏସବୁ ଆର ହେଉଛି ସିମ୍ପଟମ୍। ବାନ୍ତି ହେବ, ଝାଡ଼ା ବାନ୍ତି ହେବ, ତାପରେ ପେଟ ପେନ୍ ହେବ, ଏସବୁ ତା'ର ସିମ୍ପଟମ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
Which country now join International Solar Alliance? ବର୍ତ୍ତମାନ କେଉଁ ଦେଶ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସରେ ଭାଗ ନେଇଛି? ପ୍ରଥମେ ଦେଖିବା ଏଇ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କ'ଣ। ଇଣ୍ଟରନ୍ୟାସନାଲ୍ ଯେଉଁ ସୋଲାର ଆଲାଏନ୍ସଟି, ଏଇଟା ଇନିସିଏଟିଭ୍ କିଏ କରିଛି? ଇଣ୍ଡିଆ କରିଛି। ଇଏ ଗୋଟେ ଏଇଟାକୁ ଇଣ୍ଡିଆ ଇନିସିଏଟ୍ କରିଛି। ତାର ଏମ୍ ରଖିଛି କ'ଣ? Promoting renewable energy and sustainable development ତାର ହେଉଛି ଏମ୍। ଏଟାକୁ ଇଣ୍ଡିଆ ଷ୍ଟାର୍ଟ କରିଥିଲା। ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ହେଉଛି ଗୁରୁଗ୍ରାମ। ଗୁରୁଗ୍ରାମ ଯାହାର ହରିୟାଣା ଷ୍ଟେଟ୍ର ଗୁରୁଗ୍ରାମ। ହରିୟାଣାର ବର୍ତ୍ତମାନ CM ଅଛନ୍ତି ମନୋହର ଲାଲ ଖଟ୍ଟର। ବର୍ତ୍ତମାନ ଆମେ ଦେଖିବା ଯେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସରେ କିଏ ବର୍ତ୍ତମାନ କେଉଁ କଣ୍ଟ୍ରି ନ୍ୟୁ ଜଏନ୍ ହେଇଛି। Option A New Zealand, option B Switzerland, option C Sweden, option D ହେଉଛି UK। ଏହାର ସଠିକ୍ ଆନ୍ସର୍ଟି ହେଉଛି Sweden, option C. Next question ଦେଖିବା। Which temple inscribed as India's 39 UNESCO World Heritage List? ବର୍ତ୍ତମାନ ଆମେ ଦେଖିବା କିଏ କେଉଁ ଟେମ୍ପୁଲଟା ଇଣ୍ଡିଆର ବର୍ତ୍ତମାନ 39ତମ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଲିଷ୍ଟରେ ଜାଗା ପାଇଛି। ଏରେ ହେଉଛି କାକତୀୟ ରୁଦ୍ରେଶ୍ୱର ଟେମ୍ପୁଲ, ବିରେ ହେଉଛି ଅଜନ୍ତା କେଭ୍, ସିରେ ହେଉଛି ସନ୍ ଟେମ୍ପୁଲ, ଡିରେ ହେଉଛି ଜୟପୁର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଏହା ହେଉଛି କାକତୀୟ ରୁଦ୍ରେଶ୍ୱର ଟେମ୍ପୁଲ, ଅପସନ୍ ଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି option A. Option B Ajanta cave, ସେ ହେଉଛି ଆମର ଫାଷ୍ଟ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ଆମ ଇଣ୍ଡିଆର ଫାଷ୍ଟ ଆସିଥିଲା ଅଜନ୍ତା କେଭ୍। ସନ୍ ଟେମ୍ପୁଲ ଯିଏ ଆମ ଯେଉଁଟାକି ଓଡ଼ିଶାରେ ଅଛି ଅଜନ୍ତା କେଭ୍, ଯେଉଁଟା ମହାରାଷ୍ଟ୍ରରେ ଅଛି। ସନ୍ ଟେମ୍ପୁଲ ଯେଉଁଟା ଆମର ଓଡ଼ିଶାରେ ଅଛି, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇ ଯେଉଁ ବର୍ତ୍ତମାନ ଯେଉଁ କାକତୀୟ ରୁଦ୍ରେଶ୍ୱର ଟେମ୍ପୁଲ, ଏଇଟା ହେଉଛି ତେଲେଙ୍ଗାନାରେ ଅଛି। ବର୍ତ୍ତମାନ ଆମେ ଦେଖିବା ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସ। ୟୁନେସ୍କୋର ବର୍ତ୍ତମାନ ହେଡ଼୍ ଅଛନ୍ତି ଆଉଡ୍ରେ ଓଜୋଲେ। ଆଉ ଏଇଟା ଫାଉଣ୍ଡେଡ଼ ହେଇଥିଲା 16 ନଭେମ୍ବର 1945ରେ ୟୁନେସ୍କୋ ଷ୍ଟାର୍ଟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which has signed an MOU with the Center for Development of Advanced Computing CDAC to train the manpower of the force in advanced technology and ଏଇଟା ଟିକେ ଏଡ଼ିଟିଂରେ ଭୁଲ ହେଇଛି, ଭୁଲ ହେଇନି, ଟିକେ ମାନେ ତାର advance technology and undertake joint project, ଏଇଟା ଟିକେ ରହିଯାଇଛି, ଏଇଟା ଅଣ୍ଡରଟେକ୍। ଆଉ କ୍ୱେଶ୍ଚିନ୍ ହେଉଛି କ'ଣ? Which has signed an MOU, memorandum of understanding, with the Center for Development of Advanced Computing to train the manpower of the force in advanced technology and undertake joint project? ବର୍ତ୍ତମାନ କିଏ ସାଇନ୍ କରିଛି? କେଉଁ ଆମ ଡିଫେନ୍ସ ସିଷ୍ଟମ୍ କିଏ ବର୍ତ୍ତମାନ କେଉଁ ଡିଫେନ୍ସ ସିଷ୍ଟମ୍ଟି ଚୁକ୍ତି କରିଛି ନ୍ୟୁ ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ଇଏ ନଲେଜ ଇଏ କରିବା ପାଇଁ? ଅପସନ୍ ଏ ହେଉଛି ଇଣ୍ଡିଆନ୍ ଆର୍ମି, ଅପସନ୍ ବି ହେଉଛି ITBP, option C ହେଉଛି CRPF, option D ହେଉଛି SSB। IT Indo Tibetan Border Police, CRPF Central Reserve Police Force, SSB ହେଉଛି ସୀମା ସଶସ୍ତ୍ର ବଳ। ତ ଯଦି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, CRPF। ବର୍ତ୍ତମାନ Centre for Development of Advance Computing ସହିତ ସିଏ କ'ଣ କରିଛି? MOU ସ୍ୱାକ୍ଷର କରିଛି। ବର୍ତ୍ତମାନ ଦେଖିବା ଆମେ CRPFର ବର୍ତ୍ତମାନ ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। CRPFର DG ବର୍ତ୍ତମାନ ଅଛନ୍ତି କୁଲଦୀପ ସିଂ। ଆଉ CRPFର ମୋଟୋ ହେଉଛି ସର୍ଭିସ୍ ଆଣ୍ଡ ଲୟାଲିଟି।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। India enter in which category on agriculture produce exporter list in 2019? ବର୍ତ୍ତମାନ 2019ରେ ବର୍ତ୍ତମାନ ଆମର ଇଣ୍ଡିଆ କେଉଁ ମାନେ କେଉଁ କାଟାଗୋରୀରେ ପ୍ରବେଶ କରିଛି ଏଗ୍ରିକଲଚର ପ୍ରଡ୍ୟୁସ୍ ଏକ୍ସପୋର୍ଟରେ? ବର୍ତ୍ତମାନ ଇଣ୍ଡିଆ, ଏଇଟା ଗୋଟେ ବହୁତ ଖୁସିର ମାନେ ଭଲ ନ୍ୟୁଜ୍, ଗୋଟେ ପଜିଟିଭ୍ ନ୍ୟୁଜ୍ ଏଇଟା ଆମର। ଇଣ୍ଡିଆ ବର୍ତ୍ତମାନ ପ୍ରବେଶ କରିଛି କେଉଁଥିରେ, କେତେ ନମ୍ବରରେ, ଟପ୍ 5ରେ ପ୍ରବେଶ କଲା କି ଟପ୍ 10ରେ? ଅପସନ୍ ଏ ଅଛି top 5, option B top 10, option C top 100, option D top 50। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆ ଟପ୍ 10 ଲିଷ୍ଟରେ ବର୍ତ୍ତମାନ ହେଇଛି, ଅପସନ୍ ବି। ଅପସନ୍ ବି। ବର୍ତ୍ତମାନ ଇଣ୍ଡିଆ କ'ଣ କରିଛି? ଏଗ୍ରିକଲଚର ପ୍ରଡ୍ୟୁସ୍ ଏକ୍ସପୋର୍ଟ ଲିଷ୍ଟରେ ଟପ୍ 10 ଲିଷ୍ଟରେ ପ୍ରବେଶ କରିଛି, ଯେଉଁଟାକୁ ଏଇ ଯେଉଁ ରାଙ୍କିଙ୍ଗଟା ତାକୁ କିଏ ଦେଇଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ରିପୋର୍ଟ କରିଛି। ବର୍ତ୍ତମାନ ସିଏ export rice, soybean, cotton, meat ଏଇସବୁ ଏକ୍ସପୋର୍ଟ କରିବାରେ ବର୍ତ୍ତମାନ ତା ର୍ୟାଙ୍କ ଟପ୍ 10 ଭିତରେ ପହଞ୍ଚିଛି। ଆର ଟପ୍ 1ରେ ଅଛି ୟୁଏସ୍, ଟପ୍ 2ରେ ଅଛି, ବର୍ତ୍ତମାନ ଏଥିରେ 1 ନମ୍ବର ସ୍ଥାନରେ ଅଛି ୟୁଏସ୍, 2 ନମ୍ବର ସ୍ଥାନରେ ଅଛି ୟୁରୋପିଆନ୍ ୟୁନିୟନ୍, ଆଉ 3 ନମ୍ବର ସ୍ଥାନରେ ଅଛି ବ୍ରାଜିଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who appointed DG of Bureau of Civil Aviation Security? ବର୍ତ୍ତମାନ କାହାଙ୍କୁ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିରେ ନିଯୁକ୍ତି କରାଗଲା? କିଏ ସେ ଡିଜି ଭାବରେ କାହାଙ୍କୁ ନିଯୁକ୍ତି କରାଗଲା? ଅପସନ୍ ଏ ହେଉଛି ହେମନ୍ତ ନଗରାଲେ, ଡି ହେଉଛି, ବି ହେଉଛି ଡି ରୂପା, ସି ହେଉଛି ନାସିର କମଲ, ଡି ହେଉଛି ନନ୍ ଅଫ୍ the above. ଏହାର ସଠିକ୍ ଆନ୍ସର୍ ହେଉଛି ନାସିର କମଲ, ଅପସନ୍ ସି, ଯିଏକି ବର୍ତ୍ତମାନ DG of Bureau of Civil Aviation ସିକ୍ୟୁରିଟିର ବର୍ତ୍ତମାନ ଡିଜି ରୂପେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the first gold winner of Tokyo Olympics 2020? 2020 Tokyo ଅଲିମ୍ପିକ୍ସର କିଏ ବର୍ତ୍ତମାନ ଫାଷ୍ଟ ଗୋଲ୍ଡ ୱିନର ଅଛନ୍ତି? ଅପସନ୍ ଏରେ ଅଛନ୍ତି ୟଙ୍ଗ କୁୟାନ୍, ଅପସନ୍ ବିରେ ଅଛନ୍ତି ଆନାଷ୍ଟାସିଆ ଗାଲସିନା, ଅପସନ୍ ସିରେ ଅଛନ୍ତି ନିନା କ୍ରିଷ୍ଟେନ୍, ଅପସନ୍ ଡିରେ ଅଛନ୍ତି ନନ୍ ଅଫ୍ these. ଏହାର ସଠିକ୍ ଆନ୍ସର୍ଟି ହେଉଛି option A. Option A Yang Qian, ଯିଏକି ଚାଇନାର, ୟଙ୍ଗ କୁୟାନ୍ ଯିଏକି ଚାଇନାର ଅଟନ୍ତି। ଆଉ ଯିଏ ସିଲଭର ଜିତିଛନ୍ତି ସିଏ ହେଉଛନ୍ତି ସେ ଯେଉଁ ଅଛନ୍ତି ଆମର ଯିଏ ଫାଷ୍ଟ ଗୋଲ୍ଡ ଜିତିଲେ ଟୋକିଓ ଅଲିମ୍ପିକରେ ୟଙ୍ଗ କୁୟାନ୍, ତାଙ୍କର କାଟାଗୋରୀ ହେଉଛି 10 ମିଟର ଏୟାର ପିଷ୍ଟଲରେ ସେ ଜିତିଛନ୍ତି। ସେଥିରେ ସିଲଭର ଜିତିଛନ୍ତି ଆନାଷ୍ଟାସିଆ କାଲସିନା, ସେ ରୁଷିଆର, ଏବଂ ସେଇ କାଟାଗୋରୀରେ ବ୍ରୋଞ୍ଜ ଜିତିଛନ୍ତି ନିନା କ୍ରିଷ୍ଟେନ୍, ଯିଏ ସୁଇଜରଲ୍ୟାଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who name differently abled sports person of the year 2019? 2019 ପାଇଁ କାହାଙ୍କୁ ଭିନ୍ନକ୍ଷମ ସ୍ପୋର୍ଟସମ୍ୟାନ୍ ଭାବେ ଡିଫରେଣ୍ଟଲି ଏବେଲ୍ଡ ସ୍ପୋର୍ଟସ ପର୍ସନ୍ ଅଫ୍ 2019, ଯେଉଁଟାକି ପାଣ୍ଡେମିକ୍ ସିଚୁଏସନ୍ ପାଇଁ 2020 ଦିଆଯାଇପାରିନଥିଲା, ବର୍ତ୍ତମାନ ସେ ଆୱାର୍ଡ଼ଟି ଦିଆଯାଇଛି। ତ ସିଏ କିଏ ପାଇଛନ୍ତି? ଏକରେ ଏରେ ଅଛନ୍ତି ଗ୍ୟାଙ୍ଗମବାଳା ଦେବୀ, ବିରେ ଅଛନ୍ତି ସନ୍ଦେଶ ଝିଙ୍ଗନାନ, ସିରେ ଅଛନ୍ତି ପ୍ରମୋଦ ଭଗତ, ଡିରେ ଅଛନ୍ତି ଏମ୍ ଏ ୟୁସୁଫ ଅଲି। ଆମେ ତ ଦେଖିଥିଲେ ଗାଙ୍ଗମବାଳା ଦେବୀ, ଯିଏକି ଆମର women footballer of the year ଭାବରେ ପାଇଛନ୍ତି। ଆଉ ସନ୍ଦେଶ ଝିଙ୍ଗନାନ ଯିଏକି men footballer of the year ପାଇଛନ୍ତି। ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପ୍ରମୋଦ ଭଗତ। ସେ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the legendary folk singer of Bangladesh passes away recently?
ବାଂଲାଦେଶର ଜଣେ ଲେଜେଣ୍ଡାରୀ ଫୋକ୍ ସିଙ୍ଗରଙ୍କର ଏବେ ରିସେଣ୍ଟ ଦେହାନ୍ତ ହୋଇଛି, ତାଙ୍କର ନାଁ କ'ଣ? ଏରେ ଅଛି ଶିବ ନାଦାର, ବିରେ ଅଛି ସିକିଲ ଆର୍ ଭାସ୍କରନ, ସିରେ ଅଛି ଶିବାଜୀ ବାନାର୍ଜୀ, ଡିରେ ଅଛି ଫକୀର ଆଲାମଗିରି। ତ ଏଠି ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଡି ଆର ସଠିକ୍ ଆନ୍ସରଟି ହେଉଛି option D. Who is the legendary folk singer of Bangladesh passes recently? ଏହାର ସଠିକ୍ ଆନ୍ସରଟି ହେଉଛି ଫକୀର ଆଲାମଗିରି। ଏ ଥିଲା ଆପଣମାନଙ୍କ ପାଇଁ ଜୁଲାଇ 26 ଏବଂ 27ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଆପଣ ଦେଖନ୍ତୁ, ଯାହାକି ଅପକମିଂ ଏକ୍ଜାମରେ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ ସାବ୍ୟସ୍ତ ହେବ। ତେଣୁ ଆପଣମାନେ ଏଏସ୍ଜି କ୍ଲାସେସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.